ବାଉନ୍ସରକୁ ନେଇ କଂଗ୍ରେସରେ ଏବେ ଥମୁନି ଚର୍ଚ୍ଚା। ପିସିସି ସଭାପତି ମନା କରିବା ପରେ ଘଟଣା ଏବେ ନୂଆ ମୋଡ଼ ନେଇଛି। କଂଗ୍ରେସ ଭବନରେ ବାଉନ୍ସର ପଶିଥିବାରୁ ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି କିଛି ବରିଷ୍ଠ ନେତା। ଯେହେତୁ ପିସିସି ସଭାପତି ଓ ପ୍ରଭାରୀ ଉପସ୍ଥିତିରେ ଏ ଘଟଣା ଘଟିଛି, ସେଥିପାଇଁ ଏଆଇସିସିର ଏକ ଟିମ୍ ଆସି ତଦନ୍ତ କରୁ ବୋଲି ଦାବି କରିଛନ୍ତି ଶରତ ରାଉତ। ଏପଟେ କଂଗ୍ରେସରୁ ରିଟାୟାର୍ଡ ହଟ୍ ତଡ଼ିପାର କରିବା ପାଇଁ ରଣନୀତି ଚାଲିଛି।
କଂଗ୍ରେସ ଭବନରେ କିଏ ପୁରାଇଲା ବାଉନ୍ସର? କାହାର ଇସାରାରେ ଆସିଥିଲେ? କାହାର ସୁରକ୍ଷା ପାଇଁ ଆସିଥିଲେ? ଆଉ କାହାଠାରୁ ସୁରକ୍ଷା ଦେଉଥିଲେ? ଥମୁନାହିଁ କଂଗ୍ରେସ ଭିତରର ଏହି ଭିତିରିଆ ରାଜନୀତି। ପିସିସି ସଭାପତି ଓ କଂଗ୍ରେସ ପ୍ରଭାରୀ କଂଗ୍ରେସ ଭବନରେ ଉପସ୍ଥିତ ଥିବାବେଳେ ଏଭଳି ଗୁଣ୍ଡାରାଜ କରିବାକୁ କିଏ ସାହସ କଲା ବୋଲି କିଛି ବରିଷ୍ଠ କଂଗ୍ରେସ ନେତା ପ୍ରଶ୍ନ କରିଛନ୍ତି। ଯଦି ସଭାପତି ଜାଣିନାହାନ୍ତି, ତାହେଲେ ଏଆଇସିସି ପକ୍ଷରୁ ଏକ ଟିମ୍ ପଠାଯାଇ ଘଟଣାର ତଦନ୍ତ କରିବାକୁ ଦାବି ହୋଇଛି, ଯେଉଁଥିରେ ବାଉନ୍ସରଙ୍କର ସର୍ଦ୍ଦାର କିଏ ତାହା ସ୍ପଷ୍ଟ ହୋଇଯିବ।
ୟା ଉପରେ ତୁରନ୍ତ ଗୋଟିଏ ତଦନ୍ତ ହେବା ଦରକାର, ଦଳୀୟ ସୂତ୍ରରୁ ତଦନ୍ତ ହେବା ଦରକାର, ଅନୁସନ୍ଧାନ କରିବା ଦରକାର କିଏ ବାଉନ୍ସର ପଠେଇଥିଲା, କାହିଁକି ପଠେଇଥିଲା, ବିରୋଧୀ ଦଳ ପଠେଇଛନ୍ତି କି ନାହିଁ। କାରଣ ନିଜେ ଜିତେନ୍ଦ୍ର ସିଂ ଥିଲେ, ସିଏ ଥାଇକି ଯଦି ବାହାରେ କଂଗ୍ରେସ ଭବନ ଭିତରେ ବାଉନ୍ସର ପ୍ରବେଶ କରିଥାନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଏଆଇସିସିର ଗୋଟେ ଅନୁଧ୍ୟାନକାରୀ ଦଳ ପଠେଇବେ ବୋଲି ମୁଁ ଭାବୁଛି।
ସେପଟେ ପିସିସି ପୁନର୍ଗଠନ ପ୍ରକ୍ରିୟା ବି ଚାଲିଛି। ଏଣିକି କଂଗ୍ରେସର ବିଭିନ୍ନ ପଦପଦବୀ ପାଇଁ 40ରୁ 45 ବର୍ଷ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯିବ। ବର୍ତ୍ତମାନ ସଂଗଠନକୁ 70 ବର୍ଷରୁ ଅଧିକ ବୟସ୍କ ନେତା ମାଡ଼ି ବସିଥିବା ଅଭିଯୋଗ ହୋଇଛି। ତେଣୁ ସେମାନଙ୍କ ସ୍ଥାନରେ ଯୁବକଙ୍କୁ ସଂଗଠନରେ ସାମିଲ କରିବାକୁ ଦାବି କରିଛନ୍ତି କିଛି ନେତା।
ଯୁବ ସଂଗଠନ ପ୍ରାୟ ଆମ ପାଖେ ନାହିଁ ବୋଲି କହିଲେ ଚଳେ। ଯୁବକମାନଙ୍କୁ ଦାୟିତ୍ୱ ନ ଦିଆଗଲା ପର୍ଯ୍ୟନ୍ତ ଯୁବ ସଂଗଠନ ଆମେ ତିଆରି କରିପାରିବୁନି, ଯେଉଁ ପରପିଢ଼ି ଯେଉଁ ଆମେ ତିଆରି କରିବାକୁ ଚାହୁଁଛୁ। ତ ସେଥିପାଇଁ ସେ ସେଇ ମର୍ମରେ କହିଛନ୍ତି 40ରୁ 50 ଜଣ, 50 ବୟସ ଭିତରେ ଯୁବକମାନଙ୍କୁ ଜିଲ୍ଲା ସଭାପତି କରାଗଲେ ଦଳ ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି କରିବ।
କଂଗ୍ରେସ ସଂଗଠନ ମଜବୁତ କରିବା ପାଇଁ ଜୋରଦାର ପ୍ରୟାସ କରୁଛି, କିନ୍ତୁ ଦୀର୍ଘ ଦିନ ଧରି କ୍ଷମତାରୁ ଦୂରେଇ ରହିଥିବା ଦଳ ପାଇଁ ଧୀରେ ଧୀରେ ଅନ୍ତର୍ଦ୍ୱନ୍ଦ୍ୱ ହିଁ ବଡ଼ ଚ୍ୟାଲେଞ୍ଜ ହେବାକୁ ଲାଗିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।